ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ଲାଲଦେଇ ଓ ତାଙ୍କ ସ୍ୱାମୀ ଭୁଜ ବେଶ୍ରା। ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ା ଗାଁର ଭୁଜ ବେଶ୍ରାଙ୍କ ସ୍ତ୍ରୀ ଲାଲଦେଇ ବେଶ୍ରା। ବୟସ 48। ଦୀର୍ଘ ଦିନ ଧରି ପାରାଲିସିସ୍ ରୋଗରେ ପଡ଼ି ରହିଛନ୍ତି ଏହି ମହିଳା ଜଣକ। 80% ଦିବ୍ୟାଙ୍ଗ ହୋଇ ମଧ୍ୟ ମିଳିପାରି ନାହିଁ ଭତ୍ତା ଟଙ୍କା କି ଖଣ୍ଡେ ଘର। ଅନ୍ୟପଟେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇନାହିଁ। ତେବେ ପୂର୍ବରୁ ସ୍ୱାମୀ ଭୁଜ ବେଶ୍ରା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ଯୋଜନାରୁ କେବଳ 35 କିଲୋ ଚାଉଳ ମିଳୁଥିବା ବେଳେ ଏଥିରେ ଗୁଜୁରାଣ ମେଣ୍ଟାଉଛନ୍ତି ଏହି ପରିବାର। ଘରର ପରିସ୍ଥିତିକୁ ଦେଖି ଘରର ଗୋଟିଏ ମାତ୍ର ପୁଅ ଧର୍ମାନନ୍ଦ, ମା, ବାପା, ସ୍ତ୍ରୀ, ପିଲାଙ୍କୁ ଛାଡ଼ି ଯାଇଛନ୍ତି ଦାଦନ ଖଟି। ତେବେ ଏହି ପରିବାର ଲୋକେ ପେଟ ପାଟଣା ପାଇଁ କଷ୍ଟକର ହେଉଛନ୍ତି ବୋଲି କହୁଛନ୍ତି ପଡ଼ୋଶୀ ଲୋକେ। ପାରାଲିସିସ୍ ରୋଗୀ ଲାଲଦେଇ ଓ ସ୍ୱାମୀ ଭୁଜ ବେଶ୍ରା ବାରମ୍ବାର ଭତ୍ତା ଟଙ୍କା ଓ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ହଁ, ନାଇଁ, ଆପଣ ଯାହା ଆମର ଡିଜାବୁଲ୍ ପର୍ସନ୍ ଅଛନ୍ତି, ତାଙ୍କର 80 ଭାଗ ଯେଉଁ ଡିଜାବୁଲ୍ ଅଛନ୍ତି, ତାଙ୍କ ଆମେ ତୁରନ୍ତ ଭତ୍ତା ବ୍ୟବସ୍ଥା କରିବୁ। ଆଉ ଯାହାର କହୁଛନ୍ତି ନର୍ମାଲ ବୟସ ହେଇଗଲାଣି, ସେ ଦରଖାସ୍ତ ଆମେ କଲେକ୍ସନ୍ କରୁଛୁ। ଦରଖାସ୍ତ କଲା ପରେ ଖୁବ୍ ଶୀଘ୍ର ସେମାନଙ୍କର ଭତ୍ତା ସାଙ୍କସନ୍ କରାଯିବ।
ବହୁ ବର୍ଷ ତଳେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିଥିଲା 25,000 ଟଙ୍କାର, ସେଇଟା ପରିତ୍ୟକ୍ତ ଅବସ୍ଥା ହେଇଗଲାଣି, ସେଠି ରହୁଛନ୍ତି।
ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ପିଏମ୍ୱାଇର, ସେ ଗାଇଡ଼ଲାଇନ୍ରେ ଆମେ ଦେଖିବୁ, ଯଦି ହେଇପାରିବ।
ଆଉ ହ୍ୱିଲ୍ ଚେୟାରଟେ ତାଙ୍କୁ ଦେଲେ ସୁବିଧା।
ନିଶ୍ଚୟ ହ୍ୱିଲ୍ ଚେୟାରଟା ଆମେ ଦେଇଦେବୁ। ତାଙ୍କର ଯେଉଁ ଭତ୍ତା କଲେକ୍ସନ୍ କରିବାକୁ ଆସିବେ କ୍ଲଷ୍ଟର କୋଅର୍ଡ଼ିନେଟର, ତାଙ୍କ ଦ୍ୱାରା ଆମେ ତାଙ୍କୁ ଯୋଗାଇ ଦେବୁ।
ମୋକେ 7 ବର୍ଷ, 7 ବର୍ଷ ବିକଲାଙ୍ଗ ହେଇକରି ହେଲା।
ଭତ୍ତା ମିଲସି କେ ଭତ୍ତା?
ଭତ୍ତା ଦେସି ରେ, ସରକାର ଦେସି ମକେ ଭତ୍ତା ଦେସି। ମକେ କାଟା ନେଇ ଦେବ, ଭତ୍ତା ନେଇ, ଘର ନେଇ, କାଟା ନେଇ।
କେଁ କେଁଟା ମିଲଲେ ବନେ ହେତା ବୋଲଛ?
କାଟା ମିଲେ ମକେ ଘରଟେ ମିଲ ଆର୍ ଭତ୍ତା ମିଲ ଆର୍ ଗାଡ଼ି ଗୋଟେ ମିଲ।
ସବୁ କେଟା ଅଛି ଆଡ଼େ ଏ ଘର ଖଣେ ନେଇ ଭତ୍ତା ଗୋଟେ ନେଇ ମିଲବାର, ଏ ଚଉଲ ଦିଟା ମିଲୁଛି ଭଲ।
ତେବେ ବାସଗୃହ ଭତ୍ତା ଟଙ୍କା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ ଲୋକେ ଓ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।